ବିଶ୍ୱମାରୀ କରୋନା ପ୍ରକୋପରେ ସମଗ୍ର ବିଶ୍ୱ ଚିନ୍ତିତ ଥିଲାବେଳେ ସହରାଞ୍ଚଳଠୁ ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଦ୍ରୁତ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ ଚିନ୍ତାର ବିଷୟ ପାଲଟିଛି। ପ୍ରତ୍ୟେକ 100 ଜଣରୁ 25 ଜଣ ଏଫେକ୍ଟେଡ ଥିଲାବେଳେ ଆଜି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଜେ ପଦାକୁ ଓହ୍ଲାଇଛନ୍ତି ଏବଂ ଲୋକମାନଙ୍କୁ ସତର୍କ କରିବା ସହ ସମଗ୍ର ଏରିଆକୁ ସାନିଟାଇଜର ମଧ୍ୟ କରିଛନ୍ତି ଏବଂ ସେମାନେ କେମିତି ସୁରକ୍ଷିତ ରହିବେ, କେମିତି ଆଗକୁ ଅଧିକା ଟେଷ୍ଟର ସୁବିଧା ହେଇପାରିବ, ସେ ବାବଦରେ ଚିନ୍ତା କରିବା ସହ ତାଙ୍କର ମହାନତାର ପରିଚୟ ଦେଇଛନ୍ତି। ସାର୍, ଏଇ ଯୋଉ ମଇତାପୁର ପଞ୍ଚାୟତରେ ଯୋଉ ପ୍ରକାର କରୋନାର ପରିସ୍ଥିତି ସୃଷ୍ଟି ହେଇଛି ଆଉ ଆପଣ ଆଜି ପଦାକୁ ଆସିଛନ୍ତି ଏବଂ ସମସ୍ତଙ୍କୁ ଘରେ ରହିବା ପାଇଁ କହୁଛନ୍ତି, ତା ବିଷୟରେ ଟିକେ କହିବେ? ଲୋକଙ୍କୁ କେମିତି କଣ ସଚେତନ କରିବା ପାଇଁ ପଦେ କହିବେ ସାର୍?
ଇଏ ଯୋଉ ବିଶ୍ୱ ମହାମାରୀ କରୋନା, ତାକୁ ସମସ୍ତଙ୍କର କର୍ତ୍ତବ୍ୟ ମିଳିତ ଭାବେ ସଚେତନ ରହି, ସତର୍କ ରହି, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର କହିଥିଲେ ଲକଡାଉନ ଆଗରୁ, ଏବେ ମଧ୍ୟ କୁହାହଉଛି। ତେଣୁ ଇଏ ପଞ୍ଚାୟତରେ ଟିକେ ଅଧିକା ହେଇଛି। ଆମେ ଚେଷ୍ଟା କରୁଛୁ ଆକୁ ପୁରା କମ୍ପ୍ଲିଟଲି ଲୋକଙ୍କ ଭିତରେ ଏକ ସତର୍କତା ଆଣିବା ପାଇଁ। ଏଇଠି ତ ବର୍ତ୍ତମାନ ମୁଁ ନିଜେ ଦେଖୁଛି, ଦୁଇ ତିନି ଜଣଙ୍କର ଥଣ୍ଡା ଜ୍ୱର ଭଳିଆ ରହିଛି। ତାଙ୍କୁ ଟେଷ୍ଟ କରିବା ବ୍ୟବସ୍ଥା କରାଯିବ ଏବଂ ଯଥାଶୀଘ୍ର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ହେବା ଦରକାର।